ବନ୍ୟାଞ୍ଚଳ ବୁଲି ସହାୟତାର ହାତ ବଢ଼ାଇଲେ ବିଜେପି ନେତା କୃଷ୍ଣଚନ୍ଦ୍ର। ବ୍ରାହ୍ମଣୀ ଖରସ୍ରୋତା କାଣୀ ନଦୀ ପରିବେଷ୍ଟିତ ଆଳି ଅଞ୍ଚଳର ଧୋୟା 10 ପଞ୍ଚାୟତ ଆଜକୁ 20 ଦିନ ହେବ ଦ୍ୱିତୀୟ ବନ୍ୟାର ଜଳବନ୍ଦୀରେ ପ୍ରଭାବିତ ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଗୃହପାଳିତ ପଶୁମାନେ ବି ହନ୍ତସନ୍ତ। ଚାଷୀକୂଳ ବେଶୀ ପ୍ରଭାବିତ। ଧାନ ଗଛ ବୁଡ଼ି ପାଚିଗଲାଣି। ନାହିଁ ନଥିବା ଦୁଃଖ ଭୋଗୁଛନ୍ତି ବନ୍ୟା ଘେରରେ ଥିବା ଅଧିବାସୀମାନେ। ଆଜି ଆଳିର ବିଜେପି ବିଧାୟକ ପ୍ରାର୍ଥୀ ସୁଖ ଦୁଃଖର ବନ୍ଧୁ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ କର୍ମୀମାନଙ୍କ ସହିତ ଧୋୟା ଅଞ୍ଚଳର ବନ୍ୟା ପ୍ଲାବିତ ଅଞ୍ଚଳ ବୋଟ୍ ଯୋଗେ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କର ସମସ୍ୟା ବୁଝିବା ସହିତ ଚୁଡ଼ା, ଗୁଡ଼, ବିସ୍କୁଟ ଏବଂ ଥଣ୍ଡା ପାଣି ବଣ୍ଟନ କରିଥିଲେ।
ଟିକେ ପରିଚୟଟା ଦେବେ।
ମୋ ନାଁ ସୁଭାଷ ଚନ୍ଦ୍ର ଦାସ। ମୁଁ ପେତପଡ଼ାର ଜଣେ ସାଧାରଣ ନାଗରିକ। ଆଜିକୁ ପୂର୍ବ ଯେଉଁ ବନ୍ୟା ଆସିଥିଲା, ପ୍ରାୟ 8-10 ଦିନ ବୁଡ଼ିକି ରହିଥିଲା। ସେତେବେଳେ ଆମେ ସବୁ ମିଡ଼ିଆକୁ ଦେଇଛୁ। ଦେଲା ପରେ ଆମର ଏଠି ବନ୍ୟା ଦ୍ୱାରା ମୁଖ୍ୟ ହେଉଛି ପାଣିର ଅଭାବ, ପିଇବା ପାଣିର। ଦ୍ୱିତୀୟ ହେଉଛି ଗୋଖାଦ୍ୟ, ଗାଈ ଗୋରୁ ଛେଳି ମେଣ୍ଢାଙ୍କର ଖାଦ୍ୟର ବି ଅଭାବ। ପାଣି ଯଦିଓ ସ୍ୱଜଳ ଧାରା ଆମର ଅଛି, ଅଧିକ ପାଣି ହେବାରୁ ଭେଲ ଭିତରେ ପାଣି ପଶି ପାଣି ଆଉ ଚାଲିପାରୁନି ପମ୍ପ। ତେଣୁ ବହୁତ ଅସୁବିଧା ହେଉଛି ପାଣିର ପ୍ରୋବ୍ଲେମ୍। ଏହା ଛଡ଼ା ଯେତିକି ଆମର ତଳି ଫସଲ ବୁଣାବୁଣି ହେଇଥିଲା, ସିଏ ମାସେ ମାସ ଧରିକି ପାଣି ହେବାରୁ ସେ ସବୁ ପଚି ପାଚି ନଷ୍ଟ ହେଇଯାଇଛି। ଆଉ ଅସୁବିଧା ହେଉଛି ଆମର, ଯଦି କାଲି ମନେକର ଗୋଟେ ରାତିରେ ଏମିତି କେତେଟା କେସ୍ ହେଇସାରିଲେଣି, ଗୋଟେ ଡେଲିଭରି କେସ୍ ହେଲା, ଆମେ ଆମର ପାଖ ଯେଉଁ ମେଡ଼ିକାଲ ଅଛି ଗୋବିନ୍ଦପୁର ଆଉ ସିଙ୍ଗିପୁର, ଆମର ସେଠି ଯୋଗାଯୋଗ ପୁରା ବିଚ୍ଛିନ୍ନ। ଆମ ଗାଁଟି ସବୁଠାରୁ ତଳିଆ ଘେରରେ ରହିଛି, ଯାହାଫଳରେ କି 10 ପଞ୍ଚାୟତ ଭିତରେ ପେତପଡ଼ା ଫାଷ୍ଟ ପାଣି ହେବ ଆଉ ଲାଷ୍ଟରେ ଛାଡ଼ିବ। ତେଣୁ ଆମେ ଯେଉଁଠିକି ଯିବୁ ଡଙ୍ଗାର ଆବଶ୍ୟକ। ଡଙ୍ଗା ଖଣ୍ଡେ ନେଲେ 1000-1200 ଟଙ୍କା ଖର୍ଚ୍ଚ ହେଉଛି। ଆକୁ ଆମେ ସାମ୍ନା କରିବାକୁ ବହୁତ ସାଧାରଣ ଲୋକଙ୍କ ପାଖରେ ବହୁତ କଷ୍ଟ ହେଉଛି। ଯାହା ହଉ, ବହୁତ ଖୁସିର କଥା, ଏତେ ଦିନ ପରେ ଆମର ଯେ ନନା ଯେ ଏମ୍ଏଲ୍ଏ ପାଇଁ ଠିଆ ହେଇଥିଲେ, ଆମର ଦୁଃଖ ଶୁଣିକି ଆଉ ଆସିକି ଆଜି ଆମ ପାଖରେ ପହଞ୍ଚିଛନ୍ତି। ସିଏ ଆଜି ଆମ ଗାଁରେ ଉପସ୍ଥିତ ହୋଇଛନ୍ତି। ତାଙ୍କ ତରଫରୁ ସିଏ ତାଙ୍କର ସହଯୋଗ ହିସାବରେ ଚୁଡ଼ା, ଗୁଡ଼ ଆଉ ବିସ୍କୁଟ, କିଛି ଥଣ୍ଡା ପାଣି ଧରିକି ଆମ ପାଖରେ ଆସି ପହଞ୍ଚିଛନ୍ତି। ଗାଁ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଜଣାଉଛୁ। ଆହୁରି ଅନେକ ପ୍ରୋବ୍ଲେମ୍ ଅଛି, ରୋଗଠୁ ଆରମ୍ଭ କରିକି ପିଲାଙ୍କର ପାଠ ପଢ଼ିବା, ସ୍କୁଲ ବିଦ୍ୟାଳୟ ନ ଯିବା, ଏମିତି ବହୁତ ହଜାର ହଜାର କାମ କାରଣ ଅଛି, ଯାହାଫଳରେ କି ଆମେ କହିପାରୁନୁ। ଦ୍ୱିତୀୟ କଥା ହେଉଛି, ଆମ ରୋଡ଼ରେ ଯେଉଁ ପେଟ ଜଙ୍ଗି ପାଣି ଅଛି, ତାକୁ ଯଦି ଆଉ 2 ଫୁଟରୁ 3 ଫୁଟ ବଢ଼ା ନଯାଏ, ତାହେଲେ ଆମର ପରମାନେଣ୍ଟ କମ୍ୟୁନିକେସନର ଅଭାବ ରହିବ। ଯେତିକି ପାଣି ରହୁଛି, କେବଳ ରାସ୍ତା ବୁଡ଼ିକି ରହୁଛି। ଏଇଠି ଖରଖରି ମଦନଗିରି ସମସ୍ତେ ଯାଇପାରୁଛନ୍ତି ସିଂହପୁର, କିନ୍ତୁ ଆମେ ଯାଇପାରୁନୁ। ଆମକୁ ସେତିକି ଉଚ୍ଚତାରେ ଗୋଟେ ରାସ୍ତାଟା ଯଦି ପରମାନେଣ୍ଟ କରିଦିଆଯାଏ, ସବୁଦିନ ପାଇଁ ଆମର ଦୁଃଖ ସରିଯିବ। ଗାଈ ଗୋରୁ ଛେଳି ମେଣ୍ଢା ଦୀର୍ଘ ଏକ ମାସ ହେବ ପାଣି ଘେରରେ ରହିଲେଣି। ମଝିରେ ଯେଉଁ 4 ଦିନ କମିଥିଲା, ସେଥିରେ ଗାଈ ଗୋରୁ ବିଲକୁ ଯାଇପାରିନାହାନ୍ତି। କେବଳ ରୋଡ଼ରୁ ପାଣି ଖସିଥିଲା, ନଦୀ ଭିତରେ ଥିଲା, ବାହାରକୁ ଯାଇପାରିନାହାନ୍ତି।
ମୁଖ୍ୟତଃ ପିଇବା ପାଣିର ସମସ୍ୟା ରହିଛି।
ଆଉ ସରକାରଙ୍କ ତରଫରୁ ତ ଆମେ ବହୁତ ଅନୁରୋଧ କଲୁଣି, କମ୍ପ୍ଲେନ୍ ଦେଇଛୁ, ଅଭିଯୋଗ କଲୁଣି, ବହୁତ ତାଙ୍କ ପାଖରେ ଦୁଃଖ ପ୍ରକାଶ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ଆଖି ଦୃଶ୍ୟ ଆସିନାହିଁ। ଯେଉଁ ଖାଦ୍ୟ ଗଣ୍ଡେ ଆସିଥିଲା, ଗୋଟେ ଗାଈକୁ 500 ଗ୍ରାମ ହିସାବରେ ଦେଇଥିଲେ। ସରକାର ଦେଇନାହାନ୍ତି କାହିଁକି? ଦେଇଛନ୍ତି, ଖାଦ୍ୟ ପଠେଇଛନ୍ତି, କିନ୍ତୁ ସଫିସିଏଣ୍ଟ ନୁହେଁ। ତେଣୁ ଆମେ ଚାହୁଁଛୁ ସରକାର ଆଉ କିଛି ତା ଉପରେ ଦାନ କରନ୍ତୁ। ଅନୁରୋଧ ଆମକୁ ଏଇ ସମ୍ବାଦ ଶୁଣିକି ଯେମିତି ସରକାର ଆମ ପ୍ରତି କିଛି
କଣ ନେତା ଆସିଥିଲେ, ଅଭିଯୋଗ କ'ଣ ଆପଣଙ୍କର ରହିଲା?
ନେତା ଆସିଥିଲେ, ନେତାଙ୍କ ପାଖରେ ଆମେ ବହୁତ ଗୁଡ଼ା ଅଭିଯୋଗ ଦେଇଛୁ। ନେତା ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଏଟାକୁ ପରମାନେଣ୍ଟ ଗୋଟେ ରାସ୍ତା 2 ଫୁଟ 2.5 ଫୁଟର କରିବେ। ଆଉ ପାଣି ଆଉ ଗାଈ ବାଛୁରୀ ପାଇଁ କେତେଟା ଲୋନ୍ ଯେଉଁ କରିକି କେମିତି କ'ଣ ହେଇପାରିବ, ସେଗୁଡ଼ାକ ସବୁ ଆମର ଚାଷୀମାନଙ୍କୁ କହିଲେ। ଆଉ ଚାଷରେ କେମିତି ଉନ୍ନତି ହେଇପାରିବ, ସେ କଥା ମଧ୍ୟ ଆମକୁ ବୁଝେଇଛନ୍ତି। ଆଗାମୀ ଦିନରେ ସେ ଆର ପରିବର୍ତ୍ତନ ନିଶ୍ଚୟ ହେବ।
ପୁନର୍ବାର ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିପଦରେ ଲୋକମାନଙ୍କ ନିକଟରେ ପହଞ୍ଚିଥିବାରୁ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ପେତପଡ଼ା, ଠାକୁରପାଟଣା ଆଦି ପଞ୍ଚାୟତବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।